ବନ୍ୟା ବିପନ୍ନଙ୍କୁ ସରକାରଙ୍କ ଅସହଯୋଗ ପ୍ରତିବାଦରେ ରବିବାର ଲଙ୍ଗଲେଶ୍ୱରଠାରେ ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ୍ୟା ବିପନ୍ନଙ୍କୁ ମୁଠାଏ ମୁଠାଏ ଚୁଡ଼ା, ଟିକିଏ ଗୁଡ଼ ଦେଇ ହାତ ବାନ୍ଧି ବସିଯାଇଛି ପ୍ରଶାସନ। ପ୍ରଶାସନର ପ୍ରହସନକୁ ବରଦାସ୍ତ କରାଯିବ ନାହିଁ। ବନ୍ୟା ନିୟନ୍ତ୍ରଣ ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର କାର୍ଯ୍ୟକାରିତା, ନଦୀକୂଳକୁ ସୁଦୃଢ଼ କରିବା, ବିପନ୍ନଙ୍କୁ 15 ଦିନର ରିଲିଫ ଦେବା, କୃଷକମାନଙ୍କର ଋଣ ଛାଡ଼। ଜଳକା ନଦୀ ଦ୍ୱାରା ବସ୍ତା ବ୍ଲକର 9ଟି, ସୁବର୍ଣ୍ଣରେଖା ନଦୀରେ ବାଲିଆପାଳ ବ୍ଲକରେ 22ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି। ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ସହାୟତା ରାଶି ପ୍ରଦାନ ନ କରାଗଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ନିର୍ବାଚନ ମଣ୍ଡଳୀର ନେତା ବିଜନ ନାୟକ, ବାଲିଆପାଳ ବ୍ଲକ କଂଗ୍ରେସ ସଭାପତି ମୁରଲୀ ମନୋହର ମୋହନ ସାହୁ, ଦେଉଳା ସରପଞ୍ଚ ସରୋଜ ପିଲା, ବଣିଆଡିହା ସରପଞ୍ଚ କାଳିଚରଣ ଜେନା, ବଣିଆଡିହା ପଞ୍ଚାୟତର କଂଗ୍ରେସ ସଭାପତି କମଳାକାନ୍ତ ଦାସ, କଂଗ୍ରେସ ଦଳର ଉପସଭାପତି ଗୋପାଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଆଜି ଲଙ୍ଗଳେଶ୍ୱରଠାରେ ଯେଉଁ ପ୍ରେସ୍ ମିଟ୍ ହେଇଛି, ବସ୍ତା ବାଲିଆପାଳ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ କଂଗ୍ରେସ ଦଳର ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କଥା କ'ଣ କି, ଜଳକା ନଦୀର ବନ୍ୟା ବସ୍ତାରେ 9ଟି ପଞ୍ଚାୟତ ଯେଉଁ ଦୟନୀୟ ଅବସ୍ଥାର ଅଛି ଏବଂ ଏପଟେ ସୁବର୍ଣ୍ଣରେଖା ପଞ୍ଚାୟତର 22ଟି ପଞ୍ଚାୟତ ଆଜି ବି ଜଳଘେର ଲୋକ ଅଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ପାଞ୍ଚ ପାଞ୍ଚଟି ଘାଇ, ବିଷ୍ଣୁପୁର ପଞ୍ଚାୟତ ଗୋଟେ ନଦୀ ଗର୍ଭରେ ଲୀନ ହେବା ଅବସ୍ଥାରେ ଅଛି। ସୋରିଷା ପାଣ୍ଠିର ଆଜି ବି ଜଳ ନିଷ୍କାସନ ହେଇପାରୁନି। ଚାଷୀ କୂଳ ହନ୍ତସନ୍ତ ପୁରା। ଚାଷୀ ଆଜି ତା ତଳି ହଜିଛି ଏବଂ ଯେଉଁମାନେ ରୋଇଥିଲେ, ଆଜି ରୁଆ ଉଠିଲା ବେଳକୁ ତା ମୂଳ ସହ ଆସୁଛି। ଲୋକଙ୍କ ମନରେ କୋହ, ଲୋକଙ୍କ ମନରେ ହୃଦୟରେ ଯେଉଁ ଉଚ୍ଛ୍ୱାସ ଅଛି, ଏ ସରକାର ସେ କଥା ବୁଝିପାରୁନି। କିଛି ମାତ୍ର ଚୂଡ଼ା, ହାତ ମୁଠାରେ ଚୂଡ଼ା ଦେଇକି ଏ ପ୍ରଶାସନ, ଏ ରାଜ୍ୟ ସରକାର ଭାବୁଛି ବହୁତ କିଛି କରିଛି। ଆପଣଙ୍କ ଜରିଆରେ ମୋର ଏତିକି ମାତ୍ର, ଲମ୍ବା କରିବା ପାଇଁ ଚାହୁଁନି। ଯେଉଁଭଳି ଭାବରେ 22, ସେପଟ 9, 31ଟି ପଞ୍ଚାୟତ, ସର୍ବୋପରି ଚାଷ ସମସ୍ତ ଉଜୁଡ଼ି ଯାଇଛି। ତେଣୁ ବାଲିଆପାଳ ବ୍ଲକ ଅବସ୍ଥା, ବ୍ଲକର ସମସ୍ତ ଗାଁ ଗୁଡ଼ିକର, ପଞ୍ଚାୟତ ଗୁଡ଼ିକର ଲୋକଙ୍କୁ 15 ଦିନ ରିଲିଫ ଦିଆଯାଉ। ଚାଷୀ କୂଳ ପାଇଁ ତାଙ୍କର ଋଣ ଛାଡ଼ ସହିତ କେମିତି ବଞ୍ଚିବେ ବର୍ଷ ସାରା, ତା ପାଇଁ ତାର ଅଛି ଯେଉଁ ଚାଷୀର ମୂଲ୍ୟ, ଚାଷୀର ଯେଉଁ ଖର୍ଚ୍ଚ ହେଇଛି, ତା ଇନ୍ସୁରାନ୍ସ ଯେଟା କୁହାହେଉଛି, ଚାଷୀ କେମିତି ପାଇପାରିବ, ଏ ବ୍ୟବସ୍ଥା ଏ ରାଜ୍ୟ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଏଇ ଚୂଡ଼ାରେ ଚଳିବନି। ନଦୀ ବନ୍ଧ ଇମିଡ଼ିଏଟ୍ ଭାଙ୍ଗି ଯାଇଛି। ଆମେ ପୁଣି ଲଘୁଚାପ ବର୍ଷା ହେଲାଣି, ବନ୍ୟା ଆସିଲେ ଦ୍ୱିତୀୟ ସୁବର୍ଣ୍ଣରେଖା ତିଆରି ହେଇଯିବ। ତେଣୁ ଆପଣଙ୍କ ଜରିଆରେ ରାଜ୍ୟ ସରକାର ଇରିଗେସନ ବାଲାଙ୍କୁ ମୋ ବାପାଙ୍କ ଜରିଆରେ କହି ରଖୁଛି, ନଦୀ ବନ୍ଧ ଇମିଡ଼ିଏଟ୍ 2-3 ଦିନ ଭିତରେ ବାଲି ବସ୍ତା ପକେଇକି ତାକୁ ଇମିଡ଼ିଏଟ୍ କାମ କରାଯାଉ। ଏବଂ ଲୋକଙ୍କ ଦାବି 15 ଦିନ ଯେଉଁଭଳି ଭାବରେ ସେମାନେ ମଜୁରୀ ପାଣି କିଛି ନାହିଁ, ଚାଷ ଯାଇଛି, ସବୁ ଯାଇଛି, 15 ଦିନ ରିଲିଫ କଂଗ୍ରେସ ଦାବି କରୁଛି। ଏ ସରକାର 15 ଦିନ ରିଲିଫ ଦଉ।